ଏବେ ଆସନ୍ତୁ ରାଶିଚକ୍ରର ଅନ୍ତିମ ରାଶି ବା ଦ୍ୱାଦଶ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଏ ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଅଧିପତି ମଧ୍ୟ ସ୍ୱୟଂ ବୃହସ୍ପତି, ଯିଏକି ଅଷ୍ଟମ ସ୍ଥାନରେ ଅଛନ୍ତି ଶୁକ୍ରଙ୍କ ସହିତ, ଅଷ୍ଟମାଧିପତିଙ୍କ ସହିତ। ଅର୍ଥାତ୍ ସେମିତି ଅବସ୍ଥାରେ ଥିଲେ ମଧ୍ୟ ଯେହେତୁ ଶୁକ୍ର ଅଷ୍ଟମାଧିପତି ଅଷ୍ଟମ ଅବସ୍ଥାରେ ଅଷ୍ଟମ ସ୍ଥାନରେ ଅଛନ୍ତି, ତେଣୁକରି ଏହି ସମୟରେ ଯେଉଁ ସନ୍ତାନ ଜନ୍ମଗ୍ରହଣ କରିବ ଏହି ରାଶିରେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ଶିଶୁରିଷ୍ଟ ବା ବାଲ୍ୟରିଷ୍ଟ ଦୂର ହୋଇଯିବ ଏବଂ ତା ବ୍ୟତୀତ କିଛି ବିପରୀତ ରାଜ୍ୟ ସୃଷ୍ଟି କରିବ। କିନ୍ତୁ ଅନ୍ୟ ପକ୍ଷରେ କିଛି ଲୋକ ଥଣ୍ଡା ରୋଗରେ ସଂକ୍ରମିତ ହୋଇପାରନ୍ତି ଏବଂ ଥଣ୍ଡା ରୋଗକୁ ଠିକ୍ ସୁବ୍ୟବସ୍ଥା ନ କଲେ ବା ସୁଚିକିତ୍ସା ନ କଲେ ତାହା ଜ୍ୱର ରୋଗରେ ପରିଣତ ହୋଇପାରେ ବା ଅତିଶୟ ଦନ୍ତ ରୋଗରେ ପରିଣତ ହେବେ। ଦନ୍ତ ରୋଗରେ ପୀଡ଼ିତ ହୋଇକି କିଛି ଲୋକ ସେ ଯନ୍ତ୍ରଣା ଅନୁଭବ କରି କଷ୍ଟ ପାଇପାରନ୍ତି। ଆଜି ଦିନଟି ସେମାନେ ପୀତବସ୍ତ୍ର ଧାରଣ କରନ୍ତୁ। ଯେଉଁମାନେ ବୟସ୍କ ବ୍ୟକ୍ତି ସେମାନେ ପୀତବସ୍ତ୍ର ଧାରଣ କରିକି ପୂଜାପୂଜି ବା ପ୍ରାର୍ଥନା ଇତ୍ୟାଦି କାମ କରନ୍ତୁ। ଯେଉଁମାନେ ଛୋଟ ପିଲା ସେମାନେ ପୀତବସ୍ତ୍ର ଧାରଣ କରିକି ବା ହଳଦୀ ଲଗେଇକି ଯଦି କିଛି କାମ କରିପାରିବେ, ନିଶ୍ଚିତ ଭାବେ ଆଜି ଦିନ ସେମାନଙ୍କ ପାଇଁ ମଙ୍ଗଳମୟ ହେବ। ତଥାପି ଓମ୍ ବୃମ୍ ବୃହସ୍ପତି ନମଃ ଏଇ ମନ୍ତ୍ରଟାକୁ ଅନ୍ତତଃ ଯଦି 21 ଥର ଜପ କରିବେ, ନିଶ୍ଚିତ ଭାବେ ପୀଡ଼ାରୁ ମୁକ୍ତି ପାଇପାରିବେ।